ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି କି ହଇଜା ସ୍ଥିତି? ଯାଜପୁର ପରେ ଆଉ 5 ଜିଲ୍ଲାକୁ ରୋଗ ଡେଇଁବା ପରେ ସବୁ ଜିଲ୍ଲାକୁ କଲେରା ଆଲର୍ଟ। ସରକାରୀ ଭାବରେ 7କୁ ବଢ଼ିଲାଣି ମୃତ୍ୟୁ ସଂଖ୍ୟା। ଆଜି ଦିନକରେ 300 ନୂଆ ରୋଗୀ ଚିହ୍ନଟ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। ସହର ସହର ଗୋଡ଼ାଇଲାଣି ଡାଇରିଆ ଡର। ବିଭିନ୍ନ ଜିଲ୍ଲାରେ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାର ନଗ୍ନ ଚିତ୍ର। ଖାଦ୍ୟ ବ୍ୟବସାୟରେ ପରିଚ୍ଛନ୍ନତା ନଥିବାରୁ କାହାକୁ ଫାଇନ୍ ତ କେଉଁଠି ଦୋକାନ ସିଲ୍। ଆଗକୁ ରଥ ଭିଡ଼ାକୁ ନେଇ ବଢ଼ିଲା ଚିନ୍ତା। ଗୋପାଳପୁର ଲଜ୍ଜାକୁ ନେଇ ହଇଚଇ। ବେଳାଭୂମିରେ ପୁରୁଷ ବନ୍ଧୁଙ୍କୁ ବାନ୍ଧି ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ନାବାଳକ ସମେତ 10 ଗିରଫ। 3 ଦିନ ଭିତରେ ରିପୋର୍ଟ ଦେବାକୁ ଡିଜିପିଙ୍କୁ ଏନ୍ସିଡବ୍ଲ୍ୟୁର ନିର୍ଦ୍ଦେଶ। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ତେଜିଲା ରାଜନୀତି। ଏଥର ବିନା ପରିଚାଳନା କମିଟିରେ ଘୋଷଯାତ୍ରା। ଶ୍ରୀମନ୍ଦିର ସୁପରିଚାଳନାକୁ ନେଇ କେତେ ଚିନ୍ତିତ ସରକାର, ଉଠିଲା ପ୍ରଶ୍ନ। କମିଟି ଗଠନରେ ଏତେ ବିଳମ୍ବ ଇତିହାସରେ ପ୍ରଥମ କହି ଗଜପତିଙ୍କର କ୍ଷୋଭ ପରେ ଆଇନ ମନ୍ତ୍ରୀ ନେଲେ କୋର୍ଟଙ୍କର ଆଳ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରଠାରୁ ଏୟାର ଇଣ୍ଡିଆର ପିଛା ଛାଡୁନି ଦୁର୍ଭାଗ୍ୟ। ଯାନ୍ତ୍ରିକ ତ୍ରୁଟି ସହିତ ବିଭିନ୍ନ କାରଣ ପାଇଁ ଆଜି ଦିନକରେ 6ଟି ଡ୍ରିମ୍ଲାଇନର ବିମାନ ଅନ୍ତର୍ଜାତୀୟ ଉଡ଼ାଣ ରଦ୍ଦ। ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ଇସ୍ରାଏଲ ଇରାନ ଲଢ଼େଇକୁ ସିଧା କୁଦିବ କି ଆମେରିକା? ଜି7 ବୈଠକକୁ ଅଧାରୁ ଛାଡ଼ିବା ପରେ କିଛି ବଡ଼ ଘଟିବାକୁ ଯାଉଥିବା ଟ୍ରମ୍ପଙ୍କର ପୋଷ୍ଟକୁ ନେଇ ଚର୍ଚ୍ଚା। ଏପଟେ ଆର୍ମେନିଆ ବାଟ ଦେଇ ନୂଆଦିଲ୍ଲୀ ଆସୁଛନ୍ତି ଇରାନରେ ଫସିଥିବା 110 ଭାରତୀୟ। ସାରଥୀଙ୍କର ପାଦୁକା ଭାଣ୍ଡାମି। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ପାଦୁକା ସତ୍ସଙ୍ଗ ନାଁରେ ବୁଲିଲା ସାରଥୀ ରଥ। ଘଣ୍ଟ ଘଣ୍ଟା ନାମ ସଂକୀର୍ତ୍ତନ ସହିତ ଚାଲିଲା ପୂଜାର୍ଚ୍ଚନା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ନିଜେ ସତ୍ସଙ୍ଗ କରିପାରୁନଥିବାରୁ ଏ ଜେଲ୍ ଫେରନ୍ତା ମାନ୍ୟବରଙ୍କର ପ୍ଲାନ୍ ବି ଚର୍ଚ୍ଚା।